ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ହେଉଛି ଗୁରୁବାର। ଦେଖନ୍ତୁ ପାଗଟା କେମିତି ହେଇଛି। ତ ଏବେ ଆମେ ଚାଲିବାକୁ ଆସିଥିଲୁ, ଏ ଚାଲିକି ଘରକୁ ଫେରୁଛୁ। ତ ଶୀତ ଶୀତ ପାଗ ହେଇଛି, ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି। ତ ଆଜି ଆମେ ପ୍ଲାନ୍ କରୁଛୁ ପକୁଡ଼ି କରିବୁ। ଏବେ ବାଟରେ ଗଲାବେଳେ ସବୁ ଜିନିଷ ନେଇକିନା ଯିବୁ, ଘରେ ଯାଇକି ଆଜି ପକୁଡ଼ି ହେଇ ଏଇଟା ସନ୍ଧ୍ୟାବେଳେ ହେବ। ଆଉ ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ ସବୁ ଆମେ କରୁଛୁ। ତ ଏବେ ଆମେ ଯାଉଛୁ ଭୃସଙ୍ଗ ପତ୍ର ପାଇଁ। ସମସ୍ତେ ଜାଣିଥିବେ, ପକୁଡ଼ିରେ ଭୃସଙ୍ଗ ପତ୍ର ପକାଇଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା, ଭୃସଙ୍ଗ ପତ୍ର ଆଣିବା। ଦେଖନ୍ତୁ, ଏଇଠି ଆମର ଗୋଟେ ଭୃସଙ୍ଗ ପତ୍ର ଗଛ ଅଛି, ମୁଁ ଦେଖୁଥିଲି। ମୋ ଭାଇର ମୋର ଯାଉଛୁ ଏବେ ଭୃସଙ୍ଗ ପତ୍ର ସବୁଠୁ ଆଣିବୁ। ବଡ଼ ଗଛ ତ ଥିଲା, ଭାଙ୍ଗିକି ଛୋଟିଆ ଗଛ ହେଇଯାଇଛି ଏଇଠି ସାମ୍ନାରେ। ଏଇଠୁ ଭୃସଙ୍ଗ ପତ୍ର ଦୁଇ ତିନିଟା ତୋଳିଦେବା। ଏଇ ଛୋଟ ଛୋଟ ଭୃସଙ୍ଗ ପତ୍ର ବଢ଼ିଆ ପକୁଡ଼ିରେ ବାସେ। ଆପଣଙ୍କୁ ଭୃସଙ୍ଗ ପତ୍ର ପଡ଼ିଲେ କେମିତି ଲାଗେ, ଟିକେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ହେଇଯାଇଛି। ଆଉ ଏବେ ଯାଉଛୁ ଆମେ ବେସନ ଆଣିବୁ ଆଉ ତେଲ ଆଣିବୁ। ହେଲା, ତେଲ ଲିଟର ଦିଅ ଆଉ ବେସନ ଗୋଟେ କିଲିକିଆ ଦିଅ, ଆମେ ନେଇ ବିକିଦେବୁ। ଭୃସଙ୍ଗ ପତ୍ର ନେଇ ଆସିଲୁ ଆଉ ବେସନ ତେଲ ନେଇ ଆସିଲୁ। ବର୍ତ୍ତମାନ ଘରକୁ ଯାଉଛୁ, ଏବେ ହେବ। ତ ଏଇଠି ଆମେ ସବୁ ନେଇ ଆସିଛୁ। ଇଏ ହେଉଛି ଆମର ଭୃସଙ୍ଗ ପତ୍ର, ଇଏ ହେଉଛି ବେସନ, ସେ ହେଉଛି ତେଲ। ତ ଏବେ ଆମେ ଆଳୁ ପିଆଜ କାଟିବା ପକୁଡ଼ି ପାଇଁ। ମା ପିଆଜ କାଟୁଛି। ଆମର ଅଳ୍ପ ଲୋକ, 4 ଜଣ ମାତ୍ର, ତେଣୁକରି ଆମେ ଅଳ୍ପ ପିଆଜ ଆମର ହେଇଯିବ। ଆମର ପାଖାପାଖି 2ଟା କି 3ଟା ପିଆଜ କଟା ହେବ। ଏବେ ଆମର ଆଳୁ କଟା ହେଉଛି। ପାଖାପାଖି 2ଟା 3ଟା ଆଳୁ କଟା ହେଲେ। ମୁଁ ଆଗରୁ ଆଳୁ କାଟୁଥିଲି ମାଆଙ୍କ ଆଗରୁ, ମୋର ହେଲାନି, ଥୋଇ ଦେଇଥିଲି। ଏବେ ମା କାଟୁଛନ୍ତି, ମୋ କଟାଟା ବି ଅଛି, ତା ଦେହରେ ମିଶିଯିବ। ବର୍ତ୍ତମାନ ମା କାଟୁଛି ଆଳୁ। ହେଇଗଲା, ଏଇ ମୋ କଟା ମିଶିଲା ତା ଦେହରେ ଆସିକି, ଥୋଇଦେଲି କାଟିକିନା। ବର୍ତ୍ତମାନ ମୋ ମା ଟିକେ ସେ ଆଳୁକୁ ଧୋଇଦେଲା ଭଲସେ, କାରଣ ତା ଦେହରେ ମଳି ସବୁ ଲାଗିଥିବ ନା, ସେଇଟା ଧୋଇଦେଲା ଟିକେ। ତାପରେ ବର୍ତ୍ତମାନ ପାଇଁ ଆ ଦେହରେ ଆମେ ବେସନଟା କାଟିକି ପକାଇବା। ଆମେ ଗୋଟେ ବେସନ ଯାଇଥିଲୁ, ଆଣିକିନା ଆସିଥିଲୁ। ଏଇ ଭୃସଙ୍ଗ ପତ୍ର ଦୁଇଟା ପକାଇଦେବା। ତାପରେ ଏବେ ଆମେ ତା ଦେହରେ ବେସନ ପକାଇଦେବା। ଏଇଟା ପକୁଡ଼ି ବେସନ। ପକୁଡ଼ି ବେସନ ପାଇଁ କେବଳ ପକୁଡ଼ି ଆଣିଛୁ। ଆଉ ଗୋଟେ ବି ବୁନ୍ଦିଆ ବେସନ ଥିଲା ଚାଣଜ ମାର୍କାର, ଏଇଟା ପକୁଡ଼ି ବେସନ, ସେଟା ଆଣିଛୁ। ବେସନ ଟିକେ ପକାଇଦେବା। ଯେତେବେଳେ ପକୁଡ଼ି କରିବେ କେବଳ ବେସନ ହିଁ ପକାଇବେ, ଭଲ ଲାଗିବ। ଅଟା ମିଶାଇବେ, ଅଳ୍ପ ଅଟା ମିଶାଇଦେବେ ତ ଟିକେ କ୍ରିସ୍ପି ରହିବ, ନହେଲେ ଖାଲି ବେସନରେ କଲେ ବି ଭଲ ଲାଗିବ। ବେସନ ପକାଇଦେବା। ଏବେ ଆମର ଟିକେ ଖାଇବା ସୋଡ଼ା ପକାଇବା, ପକୁଡ଼ି ଫୁଲିବ। ତାପରେ ଆମର ତ କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା 2ଟା ପକାଇଦେବା। କଞ୍ଚା ଲଙ୍କା ଆମର ହାଟ ବାରି, ଡେଲି ମାର୍କେଟ ନୁହଁ ତ, ହାଟ ଏବେ ନାହିଁ, ହେଲେ ଶୁଖିଲା ଲଙ୍କା 2ଟା ପକାଇଦେବା। ଆଉ ଆ ଦେହରେ ଟିକେ କରି ପାଉଡ଼ର ଯଦି ପକାଇଦେବେ ବଢ଼ିଆ ଲାଗିବ। ତ ଆମେ ଖାଇଛୁ, ସେଥିଲାଗି କରି ପାଉଡ଼ର ଟିକେ ପକାଇଦେଲେ। ଆଉ ଏବେ ଟିକେ ନାକୁ ଲୁଣ ପଡ଼ିବ। ଆଉ ଟିକେ ଏବେ ଟିକେ ପାଣି ଅଳ୍ପ ଦେଇ, ଅଳ୍ପ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ଦେବେ, ନହେଲେ ଏକାଥରକ ମୁଁ ଥରେ କରିଥିଲି, ପୁରା ପାଣିଆ ହେଇଯାଇଥିଲା। ତେଣୁ ଥରେ ମାଆକୁ କହିଲି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ ଗୋଳେଇ ଦେବେ। ଅଳ୍ପ ଅଳ୍ପ ଦେବେ, ଯେତିକି ପରିମାଣ ଦରକାର ସେତିକି ପରିମାଣର ଧୀରେ ଧୀରେ ଗୋଳାନ୍ତୁ। ଗୋଳା ସରିଯାଇଛି। ବର୍ତ୍ତମାନ ଟିକେ ତେଲ କଢ଼େଇଟା ବସେଇଦେବା।
ଦେଖନ୍ତୁ, ଏଇଟା ତେଲ କଢ଼େଇ ଆମର ବସିଯାଇଛି। ଏଥିରେ ପ୍ରାୟତଃ ଛଣାଛଣି ସବୁ ହୋଇଥାଏ। ତେଲ କଢ଼େଇ ଆମର ବସିଯାଇଛି। ତେଲ ତାପରେ ଗରମ କରିବା ଟିକେ ତେଲ। ତେଲ ଆମେ ଆଣିଥିଲୁ, ତେଲ ବର୍ତ୍ତମାନ ପାଇଁକି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ଟିକେ ଗୋଳା ହେଇଥିବା ଯେଉଁ ଆମେ ରଖିଥିଲୁ, ତାକୁ ପକୁଡ଼ି ଯେମିତି ଛାଣନ୍ତି, ଏବେ ପକୁଡ଼ି ଛଣା ହେବ। ଏଇ ଯେଉଁ ସାଉଣ୍ଡଟା ମୋତେ ପୁରା ଭଲ ଲାଗେ। କାହାକୁ ଏଇ ସାଉଣ୍ଡଟା ଭଲ ଲାଗେ ଯେଉଁ ପଡ଼େ, ଏଇ ଯେଉଁ ସାଉଣ୍ଡଟା କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ମୋତେ ବହୁତ ଭଲ ଲାଗେ। ତ ଏବେ ଆମର ପକୁଡ଼ି ଛଣା ଚାଲିଛି। ତ ଏବେ ଆମର ପକୁଡ଼ିଟା ହେଇ ଆସିଲାଣି। ୟାକୁ ଆମେ ଗୋଟେ ଥାଳିକି କାଢ଼ିଦେବା। ଟିକେ ଟିକେ ଏପଟ ସେପଟ କରି ଆଉ ଗୋଟେ ଥାଳିକି କାଢ଼ିଦେବା। ଦେଖନ୍ତୁ କେମିତି ଭଲସେ ନାଲ ପଡ଼ିଯାଇଛି ଆଉ ଭଲ ଲାଗିବ ବି ଖାଇବାକୁ ମୋତେ ଲାଗୁଛି। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ଏବେ ମୋର ପକୁଡ଼ି ହେଇଯାଇଛି। ଏବେ ଆକୁ ଖାଇବା ଦୁଇଟା ନେଇକିନା, କାରଣ ସେ ସମସ୍ତେ କିଛି କିଛି ଖାଇଛନ୍ତି, ମୋ ଲାଗି ରଖିଥିଲେ। ମୁଁ ଅଳ୍ପ ଟିକେ ଖାଇବି, କାରଣ ରାତିରେ ବହୁତ ଖାଇବା ପକୁଡ଼ି ଭଲ ନୁହଁ। ତ ଅଳ୍ପ ଟିକେ ନାକୁ ଖାଇବା, ଏତିକି ନେଇଯିବା, ଥାଉ ସେତିକି ପକୁଡ଼ି, ଏତିକି ଆଡ଼ଜଷ୍ଟ କରିଦେବା। ଚାଲନ୍ତୁ।
ତ ଏବେ ଆମର ପକୁଡ଼ି ସରିଯାଇଛି। ଏଠି ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।